ଆଜି ସନ୍ଧ୍ୟା ୭ଟାରେ ଘୋଷଣା ହେବ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ଦିଲ୍ଲୀ ବିଜେପି ମୁଖ୍ୟ ବୀରେନ୍ଦ୍ର ସଚଦେବାଙ୍କ ସୂଚନା। ଦୁଇ ପର୍ଯ୍ୟବେକ୍ଷକ ରବିଶଙ୍କର ପ୍ରସାଦ ଏବଂ ଓପି ଧନକଡ଼ ଘୋଷଣା କରିବେ ନାଁ। ଆସନ୍ତାକାଲି ୧୧ଟାରେ ରାମଲୀଳା ମଇଦାନରେ ଶପଥ ଗ୍ରହଣ। କିଟ୍ ଛାତ୍ରୀ ମୃତ୍ୟୁ ଘଟଣାରେ ତନାଘନା। କ୍ୟାମ୍ପସରେ ଗୃହ ବିଭାଗ ଏସିଏସ୍ ଓ ପୋଲିସ କମିଶନର। ସେପଟେ ଛାତ୍ରୀ ମୃତ୍ୟୁ ଓ ଛାତ୍ରଙ୍କୁ ମାଡ଼ ଘଟଣାରେ ରାଜଧାନୀରେ ଏବିଭିପିର ବିକ୍ଷୋଭ। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବି। ଘଟଣାରେ ଏଯାଏଁ ଚୁପ୍ ଅଚ୍ୟୁତ ସାମନ୍ତ। କିଟ୍ କାଣ୍ଡ ପ୍ରସଙ୍ଗରେ ନେପାଳ କାଉନସିଲରଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନ୍ୟାୟ ଦିଆଯିବ ବୋଲି ଦେଲେ ପ୍ରତିଶ୍ରୁତି। କ୍ୟାମ୍ପସକୁ ଫେରିବାକୁ ନେପାଳୀ ଛାତ୍ରଛାତ୍ରୀଙ୍କୁ ଅପିଲ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହ ମଧ୍ୟ ଆଲୋଚନା। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ୩ ମାସ ହେଲା ମିଳିନି ଦରମା। ଅର୍ଥାଭାବରୁ ମୂଲ ଲାଗିବାକୁ ଶିକ୍ଷକ ମାଗିଲେ ଛୁଟି। ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖିଲେ ବଲାଙ୍ଗୀର ବାନ୍ଦନବାହାଲ ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆସନ୍ତାକାଲିଠୁ ରାଜ୍ୟରେ ବର୍ଷା ସମ୍ଭାବନା। ୨୦ରୁ ୨୩ ପର୍ଯ୍ୟନ୍ତ ଅର୍ଦ୍ଧାଧିକ ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ୨୪ ଘଣ୍ଟା ପାଇଁ ୩ ଜିଲ୍ଲାକୁ ଅରେଞ୍ଜ, ୬ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଇଏଏସ୍ ଢାଞ୍ଚାରେ ଅଲ୍ ଇଣ୍ଡିଆ ଜୁଡିସିଆଲ ସର୍ଭିସ ହେବା ଆବଶ୍ୟକ। ଓଟିଭି ଫୋରସାଇଟ୍ରେ ମତ ରଖିଲେ ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ନ୍ୟାୟିକ ସଂସ୍କାର ଉପରେ ଗୁରୁତ୍ୱ। ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ କହିଲେ, ଟେକ୍ନୋଲୋଜି ଜରିଆରେ ୩୦ ଜିଲ୍ଲାରୁ ଚାଲିପାରିବ ୩୦ ଜୁଡିସିଆଲ ବେଞ୍ଚ। ଓଟିଭି କୌଣସି ସରକାର ସପକ୍ଷ କିମ୍ବା ବିପକ୍ଷରେ ନୁହେଁ, ଅବାଧ, ନିରପେକ୍ଷ ଓ ସଠିକ୍ ଖବର ପ୍ରସାରଣ ଆମର ଦାୟିତ୍ୱ, ଏଥିରୁ ଓହରିବୁ ନାହିଁ ବୋଲି ଫୋରସାଇଟ୍ରେ ପ୍ରତିଶ୍ରୁତି ଦେଲେ ଓଟିଭି ନେଟୱାର୍କ କୋ ଫାଉଣ୍ଡର ତଥା ଏମ୍ଡି ଜଗି ମଙ୍ଗତ ପଣ୍ଡା। ଦେଶ ତଥା ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉପରେ ହେଲା ଚିନ୍ତନ।